ସ୍ତ୍ରୀଙ୍କ ଭକ୍ତି ଓ ପୁଣ୍ୟ ସ୍ବାମୀଙ୍କୁ ମିଳେ ନା ନାହିଁ? ଚମକାଇଦେଲା ପ୍ରେମାନନ୍ଦଜୀଙ୍କ ଉତ୍ତର। ଅନେକ ସମୟରେ ଶ୍ରଦ୍ଧାଳୁଙ୍କ ପ୍ରଶ୍ନ ଓ ସନ୍ଥ ପ୍ରେମାନନ୍ଦଜୀଙ୍କ ଉତ୍ତର ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏବେ ଆଉ ଏକ ପ୍ରସଙ୍ଗକୁ ନେଇ ତାଙ୍କର ଭିଡିଓ ଭାଇରାଲ ହେଉଛି। ଜଣେ ଶ୍ରଦ୍ଧାଳୁ ବୈବାହିକ ଜୀବନ ତଥା ସ୍ୱାମୀ ସ୍ତ୍ରୀଙ୍କ ପାପପୁଣ୍ୟର ଭାଗିଦାରୀ ବାବଦରେ ପ୍ରଶ୍ନ କରିଥିଲେ। ଉତ୍ତରରେ ପ୍ରେମାନନ୍ଦଜୀ ଯାହା କହିଥିଲେ, ସେଥିରେ ସମସ୍ତେ ଚକିତ ହୋଇଯାଇଥିଲେ। ଜଣେ ଭକ୍ତ ପ୍ରେମାନନ୍ଦଜୀଙ୍କୁ ପଚାରିଥିଲେ, ଯଦି କୌଣସି ପତ୍ନୀ ବହୁତ ଭକ୍ତିଭାବ ସମ୍ପନ୍ନ ହୋଇଥିବେ, ପୂଜାପାଠ କରୁଥିବେ, ଭକ୍ତିରେ ତଲ୍ଲୀନ ହେଉଥିବେ, ତାହେଲେ ତାଙ୍କର ପୁଣ୍ୟଫଳ କ'ଣ ତାଙ୍କ ସ୍ୱାମୀଙ୍କୁ ମିଳେ କି? ଏହି ପ୍ରଶ୍ନର ଉତ୍ତରରେ ସନ୍ଥ ପ୍ରେମାନନ୍ଦଜୀ କହିଥିଲେ, ନା, ପତ୍ନୀ ଅର୍ଜନ କରିଥିବା ପୁଣ୍ୟଫଳ ସ୍ୱାମୀଙ୍କୁ ମିଳେ ନାହିଁ। କିନ୍ତୁ ହଁ, ଯଦି କୌଣସି ସ୍ୱାମୀଙ୍କର ଈଶ୍ୱରଙ୍କଠାରେ ଚିତ୍ତ ଥିବ, ଭକ୍ତିଭାବ ଥିବ, ସେ ପୂଜାପାଠ କରୁଥିବେ, ତାହେଲେ ସେପରି ସ୍ୱାମୀଙ୍କ ପୁଣ୍ୟଫଳ ସ୍ତ୍ରୀ ପାଇପାରିବେ। ଏହା ପଛରେ ଥିବା ତତ୍ତ୍ୱ ବି କହିଥିଲେ ପ୍ରେମାନନ୍ଦଜୀ। କହିଲେ, ବିବାହ ସମୟରେ ହେଉଥିବା ପାଣିଗ୍ରହଣ ସଂସ୍କାର ଏକ ରୀତି କେବଳ ନୁହେଁ, ବରଂ ଏହାର ଗଭୀର ତତ୍ତ୍ୱ ରହିଛି। ଯେବେ ବିବାହ ମଣ୍ଡପରେ ପତିପତ୍ନୀ ପରସ୍ପରଙ୍କ ହାତ ଧରନ୍ତି, ସେତେବେଳେ ବର କନ୍ୟାର ହାତ ଧରେ। ପତିଙ୍କ ହାତ ତଳେ ଏବଂ ପତ୍ନୀଙ୍କ ହାତ ଉପରେ ଥାଏ। ଏହାର ଅର୍ଥ ସେହିଦିନଠୁ ସ୍ୱାମୀ ସ୍ତ୍ରୀର ସବୁ ଦାୟିତ୍ୱ ବହନ କରିବେ।